ଶ୍ରୀ ପାର୍ବତୀ ଭୁବନେଶ୍ୱରୀ ସମେତ ଶ୍ରୀଲିଙ୍ଗରାଜାୟ ନମୋ ନମଃ। ଶିବ ଶିବାଙ୍କ ସମସ୍ତ ସେବାକାରୀ ଭକ୍ତ ଓ ଅନୁରାଗୀଙ୍କ ଚରଣରେ ଛାରଦାସର ଅନନ୍ତ କୋଟି ପ୍ରଣାମ। ବିନ୍ଦୁସାଗରଙ୍କ ପ୍ରତିଷ୍ଠା ଅନ୍ତେ ଶ୍ରୀଲିଙ୍ଗରାଜ ଓ ଶ୍ରୀ ବାସୁଦେବଙ୍କ କଥୋପକଥନ ଶେଷରେ ଶ୍ରୀ ବାସୁଦେବ ପୁନଶ୍ଚ କହୁଅଛନ୍ତି, ହେ ଉମାପତି, ଆନ କଥାବାରେ ଶୁଣିବା ହେଉ। ଶ୍ରୀ ବେଦପତି ବ୍ରହ୍ମାଙ୍କ ପ୍ରତ୍ୟକ୍ଷ ପୌରାହିତ୍ୟରେ ଆପଣଙ୍କ ଏହି ବିନ୍ଦୁତୀର୍ଥ ପ୍ରତିଷ୍ଠା ଲାଭ କଲେ। ତାଙ୍କ ଅବଦାନ ମଧ୍ୟ ଏଠାରେ ଅନେକ ଗୁରୁତ୍ୱ ବହନ କରେ। ତେଣୁ ଆପଣଙ୍କ ଶୁଭବଚନ ଦ୍ୱାରା ପରମେଷ୍ଠୀଙ୍କର ଯଶବର୍ଦ୍ଧନ କରିବା ହେଉ। ଏହା ଶୁଣି ସ୍ମିତହାସ୍ୟ ବଦନରେ ଶ୍ରୀ ସ୍ୱର୍ଣ୍ଣାଦିନାଥ ପରମେଶ ଶ୍ରୀ ବେଦପତି ବ୍ରହ୍ମାଙ୍କୁ କହୁଅଛନ୍ତି, ହେ ସୁରଜ୍ୟେଷ୍ଠ, ଆପଣ ଆମ୍ଭ ନିମନ୍ତ୍ରଣ କ୍ରମେ ଏହି ଏକାମ୍ରବନକୁ ପଦାର୍ପଣ କରିବା ପୂର୍ବକ ଆମ୍ଭ ବିନ୍ଦୁସାଗରଙ୍କ ଯଜ୍ଞରେ ପୌରାହିତ୍ୟ କରିଥିବା ହେତୁ ଆମ୍ଭେ ଅତୀବ ପ୍ରୀତ ହୋଇଅଛୁ। ତେଣୁ ହେ ବେଦବେଦ୍ୟ, ଆପଣ ଏହି ଏକାମ୍ରବନରେ ଚିରନିବାସ କରିବା ପୂର୍ବକ ଆମ୍ଭ ତ୍ରିମୂର୍ତ୍ତିଙ୍କ ସମନ୍ୱୟକୁ ପରିପୂର୍ଣ୍ଣତା ପ୍ରଦାନ କରିବା ହେଉ। ଆମ୍ଭ ତ୍ରିମୂର୍ତ୍ତିଙ୍କ ଦର୍ଶନ ହିଁ ଆମ୍ଭ ଦର୍ଶନର ପରିପୂର୍ଣ୍ଣତାକୁ ଦର୍ଶାଇବ। ଏହି ବିନ୍ଦୁତୀର୍ଥର ପୂର୍ବ ଭାଗର ପବିତ୍ର ତୀର ଆପଣଙ୍କ ନିବାସ ନିମିତ୍ତ ଅତୀବ ଉତ୍ତମ ଅଟେ। ତେଣୁ ଏଠାରେ ଆପଣ ନିତ୍ୟ ନିବାସ କରିବା ହୁଅନ୍ତୁ। କାଳର କ୍ରମରେ ଏହି ବିନ୍ଦୁତୀର୍ଥ ଜଳରେ ଆମ୍ଭ ଉମାମହେଶ୍ୱରଙ୍କର ଚନ୍ଦନ ବିଳାସ ଯାତ୍ରା ଅନୁଷ୍ଠିତ ହେବ। ସେହି ସମୟରେ ଆପଣ ଏହି ଯାତ୍ରାର ପ୍ରତ୍ୟକ୍ଷ ସାକ୍ଷୀ ରହିବେ।
ପୁନଶ୍ଚ ଆଗତ ଯୁଗରେ ଆମ୍ଭର ପରମଭକ୍ତ ଶ୍ରୀରାମଚନ୍ଦ୍ର ଯେତେବେଳେ ଆମ୍ଭ ଉଦ୍ଦେଶ୍ୟରେ ଯଜ୍ଞାନୁଷ୍ଠାନ କରି ଆମ୍ଭ ପ୍ରୀତି ଲାଭ କରିବେ, ସେହି ସମୟରେ ତାଙ୍କୁ ଦର୍ଶନ ଦେବା ନିମିତ୍ତ ଆମ୍ଭେ ସ୍କନ୍ଦ ଉମାଙ୍କ ସହିତରେ ସପରିବାର ସେହି ସ୍ଥାନକୁ ରଥାରୂଢ଼ ହୋଇ ଯାତ୍ରା କରିବୁ। ଆମ୍ଭ ରଥର ପଥପ୍ରଦର୍ଶକ ସାରଥି ରୂପେ ଆପଣଙ୍କ ବିନା ଆଉ କେହି ହେବା ସମ୍ଭବ ନୁହେଁ। ତ୍ରିପୁର ଦହନ ସମୟରେ ଆପଣ ଯେପରି ଆମ୍ଭ ରଥର ସାରଥି ହୋଇଥିଲେ, ସେହିପରି ଆମ୍ଭର ଅଶୋକାଷ୍ଟମୀ ରଥୋତ୍ସବରେ ଅଶ୍ୱରୂପୀ ଚତୁର୍ବେଦଙ୍କୁ ଆପଣ ହିଁ ପରିଚାଳନା କରି ଆମ୍ଭ ରଥକୁ ପଥ ପ୍ରଦର୍ଶନ କରାଇବେ। ଏହି କଥା ଶ୍ରବଣ କରି ଶ୍ରୀ ବେଦପତି କହୁଛନ୍ତି, ହେ ତ୍ରିପୁରାରୀ ମହେଶ୍ୱର, ଏତେ ବଡ଼ ସୌଭାଗ୍ୟର ଅଧିକାରୀ କରାଇଥିବାରୁ ଆମ୍ଭେ ନିଜକୁ ଧନ୍ୟ ମନେ କରୁଅଛୁ। ଆପଣଙ୍କ ଏହି କ୍ଷେତ୍ରରେ ଆମ୍ଭଙ୍କୁ ନିବାସ ସ୍ଥାନ ଏବଂ ଆପଣଙ୍କ ଯାତ୍ରା ଉତ୍ସବରେ ଯୋଗଦାନ ନିମନ୍ତେ ଅନୁଗ୍ରହ କରିଥିବାରୁ ଆମ୍ଭେ ନିଜକୁ ଧନ୍ୟ ମନେ କରୁଅଛୁ। ଶ୍ରୀ ସଦାଶିବ କହୁଛନ୍ତି, ଏପରି କାହିଁକି କହୁଛନ୍ତି ହେ ବିରଞ୍ଚି? ଏହା ଅନୁଗ୍ରହ ନୁହେଁ, ଏହା ଆମ୍ଭର ସୌଭାଗ୍ୟ ଯେ ଆପଣ ଆମ୍ଭ କ୍ଷେତ୍ରରେ ନିବାସ କରିବେ। ଶ୍ରୀହରିଙ୍କ ପରି ଆପଣ ମଧ୍ୟ ଆମ୍ଭର ଅଭିନ୍ନ ସ୍ୱରୂପ ଅଟନ୍ତି। ତେଣୁ ଆପଣଙ୍କୁ ଆମ୍ଭେ ଏହି କ୍ଷେତ୍ରରେ ପାଇ ଆମ୍ଭେ ଧନ୍ୟ ହୋଇଅଛୁ।
ପୁନଶ୍ଚ ଆପଣଙ୍କ ଶକ୍ତି ଶ୍ରୀ ବେଦମାତା ସାବିତ୍ରୀ ଆମ୍ଭ ଅଷ୍ଟମୂର୍ତ୍ତି ଦର୍ଶନ କ୍ରମରେ ସପ୍ତମ ମୂର୍ତ୍ତି ରୂପେ ସ୍ଥାନିତ ହେବେ। ଆମ୍ଭ ଦର୍ଶନ ପୂର୍ବରୁ ଦେବୀଙ୍କ ଦର୍ଶନ ହୋଇବ। ଏହାପରେ ସର୍ବଦେବାଦେବୀ ସମ୍ମିଳିତ ସ୍ୱରରେ ଶ୍ରୀ ପାର୍ବତୀ ଭୁବନେଶ୍ୱରଙ୍କର ଜୟକାର କରୁଅଛନ୍ତି, ହେ ତ୍ରିଭୁବନେଶ୍ୱର ମହାପ୍ରଭୁ, ଆପଣଙ୍କ ଜୟ ହେଉ। ହେ ଦେବୀ ଗୋପାଳୁଣୀ, ଆପଣଙ୍କ ଜୟ ହେଉ। ଜୟ ହେଉ ହେ ତୀର୍ଥସାର ବିନ୍ଦୁସାଗର। ବିନ୍ଦୁତୀର୍ଥ ପ୍ରତିଷ୍ଠା ଉପରାନ୍ତରେ ଉପସ୍ଥିତ ଥିବା ସର୍ବଦେବାଦେବୀମାନେ ତହିଁରେ ସବିଧି ଅନୁସାରେ ସ୍ନାନ କରିବା ପୂର୍ବକ ନିଜ ନିଜ ଇଷ୍ଟ ସ୍ୱରୂପରେ ଏକ ଏକ ଲିଙ୍ଗମୂର୍ତ୍ତିମାନ ସ୍ଥାପନା କଲେ। ସମସ୍ତଙ୍କ ମନରେ ଏକାମ୍ରକୁ ନେଇ ଗୋଟିଏ ଜିଜ୍ଞାସା ନିଶ୍ଚୟ ରହିଥାଏ। ତାହା ହେଉଛି, ଏକାମ୍ରରେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କୁ ଛାଡ଼ି ଏତେ ଏତେ ଶୈବ ମନ୍ଦିରମାନ କାହିଁକି ରହିଅଛି? ଏହାର ଉତ୍ତର ହିଁ ଏହି ପ୍ରସଙ୍ଗରେ ରହିଅଛି। ବିନ୍ଦୁତୀର୍ଥରେ ସ୍ନାନ ଅନ୍ତେ ଦେବାଦେବୀମାନେ ଯେଉଁ ଶିବଲିଙ୍ଗମାନ ପ୍ରତିଷ୍ଠା କଲେ, ସେଥିଲାଗି ଏହି ପଞ୍ଚକୋଶୀ ବ୍ୟାପୀ ଏକାମ୍ର ସର୍ବତ୍ର ଶିବମୟ ହୋଇ ଉଠିଲା। ବ୍ରହ୍ମାଙ୍କ ପୂଜିତ ଲିଙ୍ଗ ବ୍ରହ୍ମେଶ୍ୱର ବୋଲାଇଲେ, ବିଷ୍ଣୁ ଉପାସିତ ଲିଙ୍ଗ ସିଦ୍ଧେଶ୍ୱର ବୋଲାଇଲେ। ସେହିପରି ବାସବେଶ୍ୱର, ବୃହସ୍ପତୀଶ୍ୱର, ଅନଳେଶ୍ୱର, ଯମେଶ୍ୱର, ଜଳେଶ୍ୱର, ମରୁତେଶ୍ୱର, ଧନେଶ୍ୱର, ଈଶାନେଶ୍ୱର, ଅମରେଶ୍ୱର, ମାର୍କଣ୍ଡେଶ୍ୱର, ଚିତ୍ରେଶ୍ୱର, ଗୁପ୍ତେଶ୍ୱର ଆଦି 1 କୋଟି ସଂଖ୍ୟାରେ ଲିଙ୍ଗମାନ ସ୍ଥାପିତ ହେଲେ, ଯାହାଫଳରେ ଏହି କ୍ଷେତ୍ର କୋଟିଲିଙ୍ଗଙ୍କର କ୍ଷେତ୍ର ବୋଲାଇଲା ଏବଂ ଶ୍ରୀଲିଙ୍ଗରାଜ ମହାପ୍ରଭୁ ହେଲେ ଏହି କୋଟିଲିଙ୍ଗଙ୍କର ଅଧିପତି ଶ୍ରୀ କୋଟିଲିଙ୍ଗେଶ୍ୱର। ଏହି ଶିବଲିଙ୍ଗମାନଙ୍କ ପୂଜନ ସ୍ୱୟଂ ସଦାଶିବ ଲିଙ୍ଗରାଜଙ୍କୁ ପ୍ରସନ୍ନ କରିବା ସହ ସ୍ଥାପନ କରାଇଥିବା ଦେବାଦେବୀଙ୍କୁ ମଧ୍ୟ ପ୍ରସନ୍ନ କରାଇଥାଏ। ତେଣୁ ଏହାଙ୍କ ପୂଜନ ଉଭୟ ପରମେଶ୍ୱର ଏବଂ ସ୍ଥାପନ କରିଥିବା ଦେବାଦେବୀଙ୍କ ପୂଜନ ସହ ସମାନ ହୋଇଥାଏ। ଦେବତାମାନେ ସ୍ନାନାନ୍ତେ ଏହି ଲିଙ୍ଗମୂର୍ତ୍ତିମାନଙ୍କୁ ପୂଜନ କରି ସ୍ୱୟମ୍ଭୂ ବ୍ରହ୍ମଲିଙ୍ଗଙ୍କର ଦର୍ଶନ କଲେ ଏବଂ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ। ଏହି ଶିବଲିଙ୍ଗମାନଙ୍କର ପ୍ରତିଷ୍ଠା ତାଙ୍କ କ୍ଷେତ୍ରରେ ଏକ ଏକ ସ୍ୱତନ୍ତ୍ର ବିଶାଳ ଅଧ୍ୟାୟ ଅଟେ। କଳେବର ବୃଦ୍ଧି ଦୃଷ୍ଟିରୁ ଏହାକୁ ସଂକ୍ଷିପ୍ତ କରାଯାଇଅଛି। ପୂର୍ବରୁ ଆମେ ଜାଣିଥିଲେ, ଦେବୀ ଗୋଦାବରୀ ଶିବ ଆଜ୍ଞା ବିରୁଦ୍ଧାଚରଣ କରି ଏକାମ୍ରବନକୁ ଆସିଲେ ନାହିଁ, ଯାହାଲାଗି ଶ୍ରୀ ଭୁବନେଶ୍ୱର ମହାପ୍ରଭୁ ତାଙ୍କୁ ଅଭିଶାପ ଦେଇଥିଲେ। ପରବର୍ତ୍ତୀ ସମୟରେ ଦେବୀ ଗୋଦାବରୀ ନିଜ ଭୁଲ ବୁଝିପାରି ଅତ୍ୟନ୍ତ ଶୋକାକୁଳ ହେଲେ। ଅନୁତାପ ଅଗ୍ନିରେ ଦଗ୍ଧ ହୋଇ ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ସଙ୍ଗେ ସଙ୍ଗେ ଏକାମ୍ରବନକୁ ପ୍ରବେଶ କଲେ। ଯେଉଁଠାରେ ଶ୍ରୀ ସ୍ୱର୍ଣ୍ଣକୂଟାଧିପତି ବିଜେ କରିଥିଲେ, ତହିଁ ଯାଇ ପ୍ରଣିପାତ କରିବା ପୂର୍ବକ ଶିରରେ ବେନି କର ଦେଇ ଅତ୍ୟନ୍ତ କାତର ଚିତ୍ତରେ ସ୍ତୁତି କରିବାକୁ ଲାଗିଲେ। ଗୋଦାବରୀଙ୍କ ସ୍ତୁତିରେ ପରମେଶ ସନ୍ତୁଷ୍ଟ ହୋଇ କହୁଅଛନ୍ତି, କେଉଁ ଲାଗି ଏଠାକୁ ଆସିଲ ହେ ଗୋଦାବରୀ? ଆମ୍ଭେ ଯେବେ ସର୍ବତୀର୍ଥଙ୍କୁ ନିମନ୍ତ୍ରଣ କରିଥିଲୁ, ସେତେବେଳେ ତୁମ୍ଭେ ଆମ୍ଭ ବୃଷଭଙ୍କୁ ମିଥ୍ୟା ବଚନ କହି ଫେରାଇ ଦେଇଥିଲ, ଯହିଁ ଲାଗି ଆମ୍ଭ କ୍ରୋଧଜାତ ହେଲା ଏବଂ ତାହା ଫଳରେ ତୁମ୍ଭେ ଅସ୍ପୃଶ୍ୟା ହେବ ବୋଲି ଅଭିଶାପ ପାଇଲ। ପୁଣି ଏବେ କେଉଁ କାରଣରେ ଏଠାକୁ ଆସିଅଛ? ଦେବୀ ଗୋଦାବରୀ କହୁଅଛନ୍ତି, ହେ ଦେବ ତ୍ରିଲୋଚନ, ଆମ୍ଭ ଦ୍ୱାରା ବିରାଟ ବଡ଼ ଦୋଷ ହୋଇଅଛି। ଆମ୍ଭ ଅଜ୍ଞାନପଣରେ ଦେବଦେବ ମହାଦେବଙ୍କ ଆଜ୍ଞାକୁ ଅବଜ୍ଞା କରିଅଛି। ଏଥିଲାଗି ଆମ୍ଭେ ଗଭୀର ଭାବରେ ଅନୁତପ୍ତ। ଏଥିପାଇଁ ଆପଣ ମଧ୍ୟ ଦଣ୍ଡବିଧାନ କରିସାରିଲେଣି। ତଥାପି ଏହି ଦଣ୍ଡବିଧାନ ଆମ୍ଭ ଲାଗି ଅତ୍ୟନ୍ତ ଅସହ୍ୟ ହୋଇଅଛି। ଏହାର ପ୍ରତିକାର ବିଧାନ କରନ୍ତୁ ହେ ମହାପ୍ରଭୁ। ଆମ୍ଭର ପୂର୍ବ ସ୍ୱରୂପକୁ ପ୍ରଦାନ କରନ୍ତୁ ହେ ମହାପ୍ରଭୁ। ଶ୍ରୀ ସଦାଶିବ ଲିଙ୍ଗରାଜ କହୁଅଛନ୍ତି, ହେ ଗୌତମୀ, ତୁମ୍ଭ ଦୋଷ ଅର୍ଥେ ଆମ୍ଭେ ଯେଉଁ ଅଭିଶାପ ଦେଇଥିଲୁ, ତାହାକୁ ତ ଫେରାଇ ନେଇପାରିବୁ ନାହିଁ, କିନ୍ତୁ ଏହାକୁ କିଞ୍ଚିତ ପରିବର୍ତ୍ତନ କରୁଅଛୁ। ତୁମ୍ଭେ ଯେହେତୁ ଆମ୍ଭ ନିକଟରେ କ୍ଷମା ପ୍ରାର୍ଥନା କରିଅଛ, ତେଣୁ ତୁମ୍ଭଙ୍କୁ ଏହି ଏକାମ୍ରରେ ନିବାସ ନିମିତ୍ତ ସ୍ଥାନ ପ୍ରଦାନ କରୁଅଛୁ। ଆମ୍ଭର ଏହି ସର୍ବତୀର୍ଥ ସମିଶ୍ରିତ ବିନ୍ଦୁସାଗରଙ୍କ ଉତ୍ତର ପାର୍ଶ୍ୱରେ ତୁମ୍ଭେ ସଂସ୍ଥାପିତ ହେବ। ଆମ୍ଭ ଅଭିଶାପ ଫଳସ୍ୱରୂପ ତୁମେ ବିନ୍ଦୁସାଗରଙ୍କ ସହ ସମ୍ମିଳିତ ହୋଇପାରିବ ନାହିଁ ଏବଂ ଅସ୍ପୃଶ୍ୟ ରହିବ। ଏହି ଅଭିଶାପ କେବଳ ତୁମ୍ଭର ଏହି କୁଣ୍ଡ ନିମନ୍ତେ ପର୍ଯ୍ୟବେସିତ ହେବ, କିନ୍ତୁ ତୁମ୍ଭେ ତୁମ୍ଭର ମୂଳ ନଦୀ ସ୍ୱରୂପରେ ସର୍ବଦା ପବିତ୍ର ରହିବ।
ହେ ଦକ୍ଷିଣ ଗଙ୍ଗେ, ଯେହେତୁ ଆମ୍ଭ ସ୍ୱରୂପ ଶ୍ରୀ ତ୍ରୟମ୍ବକେଶ୍ୱରଙ୍କ ନିକଟରୁ ତୁମ୍ଭର ଉତ୍ପତ୍ତି ହୋଇଅଛି ଏବଂ ମହର୍ଷି ଗୌତମ ଏବଂ ସତୀ ଅହଲ୍ୟାଙ୍କ ପୁଣ୍ୟ ଫଳରେ ତୁମ୍ଭର ଏହି ଧରାପୃଷ୍ଠରେ ଉତ୍ପତ୍ତି ହୋଇଅଛି, ତେଣୁ ତୁମ୍ଭ ତୀରରେ ନାନାଦି ପ୍ରସିଦ୍ଧ ଦେବପୀଠମାନ ପ୍ରତିଷ୍ଠିତ ହେବେ।
ପୁନଶ୍ଚ ତ୍ରେତୟା ଯୁଗରେ ଶ୍ରୀନାରାୟଣଙ୍କ ଅବତାର ଶ୍ରୀରାମଚନ୍ଦ୍ର ବନବାସ ସମୟରେ ତୁମ୍ଭ ତୀରରେ ବାସ କରିବେ। ତୁମ୍ଭେ ଯୁଗ ଯୁଗ ଧରି ପ୍ରବାହିତ ହୋଇ ଜନମାନସଙ୍କର କଲ୍ୟାଣ କରିବ। ବିନ୍ଦୁସାଗରଙ୍କ ଉତ୍ତରରେ ତୁମ୍ଭେ ଯେଉଁ କୁଣ୍ଡରେ ବାସ କରିବ, ତାହା ଗୋଦାବରୀ କୁଣ୍ଡ ନାମରେ ନାମିତ ହେବ। ପ୍ରତି 12 ବର୍ଷ ଅନ୍ତରରେ ଯେତେବେଳେ ବୃହସ୍ପତି ସିଂହ ରାଶିରେ ଚଳନ କରିବେ, ସେତେବେଳେ ତୁମ୍ଭେ ପବିତ୍ର ହେବ ଏବଂ ବିନ୍ଦୁସାଗରଙ୍କ ସହ ମିଳିତ ହୋଇବ। ସେହି ସମୟରେ ତୁମ୍ଭ ଜଳ ସ୍ନାନ ନିମିତ୍ତ ଏବଂ ଉପାସନା ନିମିତ୍ତ ପବିତ୍ର ହେବ ଏବଂ ଜନମାନସଙ୍କର ପାପତାପ ହରଣ କରିବ। ତେଣୁ ହେ ଗୋଦାବରୀ, ଏବେ ପ୍ରସନ୍ନ ହୁଅ। ଏହିଠାରେ ସମାପ୍ତ ହେଲା ଶ୍ରୀବିନ୍ଦୁସାଗରଙ୍କର ପ୍ରତିଷ୍ଠା ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଜାଣିବା ଏକାମ୍ରର ସର୍ବରହସ୍ୟମୟ ଗାଥା, ଶ୍ରୀ ପାର୍ବତୀ ଭୁବନେଶ୍ୱରଙ୍କର ରାସ ଉତ୍ସବ। ଯଦି କଥନରେ କିଛି ତ୍ରୁଟି ବିଚ୍ୟୁତି ରହିଯାଇଥାଏ, ତେବେ ସୁଧୀଜନେ ଏ ଅଜ୍ଞାନୀକୁ କ୍ଷମା କରିବା ହେବେ। ଶିବ ଶିବାଙ୍କ ସମସ୍ତ ସେବାକାରୀ ଭକ୍ତ ଏବଂ ଅନୁରାଗୀଙ୍କ ଚରଣରେ ପୁନଃ ଏହି ଦାସର ଅନନ୍ତ କୋଟି ପ୍ରଣାମ। ଶ୍ରୀ ପାର୍ବତୀ ଭୁବନେଶ୍ୱରୀ ସମେତ ଶ୍ରୀଲିଙ୍ଗରାଜାୟ ନମୋ ନମଃ।
ଗୌରୀ, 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 କାହିଁ ଗଲ ଗୌରୀ?